କ୍ରାଇମବ୍ରାଞ୍ଚର ଖୋଲତାଡ଼। ଝାରସୁଗୁଡ଼ା ବିମାନବନ୍ଦରରେ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ସେଦିନ ବିମାନବନ୍ଦରରେ କେତେବେଳେ ପହଞ୍ଚିଥିଲେ ନବ ଦାସ? ବିମାନବନ୍ଦରରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଟିମ୍। ଗତକାଲି ହସ୍ପିଟାଲ ଏବଂ କ୍ରାଇମ୍ ସ୍ପଟରେ ହୋଇଥିଲା ଯାଞ୍ଚ। ଜାନୁଆରୀ 29, 2023, ଯେଉଁଦିନ ନବ ଦାସଙ୍କୁ ଗୁଳି କରାଯାଇଥିଲା, ଠିକ୍ 11:30 ସମୟ ପାଖାପାଖି ହେବ ଏବଂ ଗୁଳି କରାଯିବା ପରେ ନବ ଦାସଙ୍କୁ ତୁରନ୍ତ ଝାରସୁଗୁଡ଼ା ନିଆଯାଇଥିଲା ଏବଂ ଝାରସୁଗୁଡ଼ା ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଅଣାଯାଇଥିଲା ଏୟାରଲିଫ୍ଟ ମାଧ୍ୟମରେ। ତେଣୁ ଯେତେବେଳେ ତାଙ୍କୁ ଗୁଳି ବାଜିବା ପରେ ଝାରସୁଗୁଡ଼ା ବିମାନବନ୍ଦର, ଝାରସୁଗୁଡ଼ା ବିମାନବନ୍ଦରରୁ ହସ୍ପିଟାଲ ନିଆଯାଇଥିଲା, ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା ବା ସେ ସମୟର ସ୍ଥିତି କ'ଣ ସବୁ ଥିଲା, ଏ ସମ୍ପର୍କରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାନି ତଦନ୍ତ କରୁଥିବା ବେଳେ ଏସବୁ ଜାଗାରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛି। ତା ସହିତ ସେ ସମୟରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ଗୋଟିଏ ପଟେ ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସାନି ତଦନ୍ତ ଆରମ୍ଭ କରିଛି। ଯେଉଁଠି କିଛି ଭୁଲ ରହିଯାଇଥିଲା ବା ଯେଉଁଠି କିଛି ସନ୍ଦେହ ଆଶଙ୍କା ଦେଖାଦେଉଛି, ସେସବୁ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯଥେଷ୍ଟ ଗୁରୁତ୍ୱ ଦେଉଛି। କାରଣ ଆମେ ସମସ୍ତେ ଜାଣିଛେ, ଯେଉଁଦିନ ନବ ଦାସଙ୍କୁ ତତ୍କାଳୀନ ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିଲେ, ତୁରନ୍ତ ତାଙ୍କୁ ପ୍ରଥମେ ଅର୍ଥାତ୍ ନବ ଦାସଙ୍କୁ ଝାରସୁଗୁଡ଼ା ବିମାନବନ୍ଦର, ତାପରେ ପରେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରୁ ପୁଣି ଥରେ ତାଙ୍କୁ ବିମାନବନ୍ଦରରୁ ପୁଣି ଥରେ ଭୁବନେଶ୍ୱରକୁ ଅଣାଯାଇଥିଲା। ତେଣୁ ବିମାନବନ୍ଦରରେ କ'ଣ ସବୁ ଘଟଣା ଘଟିଥିଲା, ସେ ସମୟରେ କିଏମାନେ ଦାୟିତ୍ୱରେ ଥିଲେ, ଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପଚରା ଉଚରା କରୁଛନ୍ତି। ଜିତେନ୍ଦ୍ରିୟ ଦେବତା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଜିତେନ୍ଦ୍ରିୟ, କ'ଣ ସବୁ ଅପଡେଟ୍ ରହୁଛି, ସୂଚନା ରହୁଛି ଆପଣଙ୍କ ପାଖରେ?
ଯଦି କହିବା, ଆଜି ସକାଳୁ କ୍ରାଇମବ୍ରାଞ୍ଚର ଯୋଉ ଦି ଜଣିଆ ଟିମ୍ ଅଛନ୍ତି, ବିମାନ ବନ୍ଦର ଯାଇକରି ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ଯାଇକରି ପଚରା ଉଚରା ଜାରି ରଖିଛନ୍ତି ଏପର୍ଯ୍ୟନ୍ତ। ଏବଂ ଯଦି କହିବା, ପୂର୍ବରୁ ମଧ୍ୟ ସେମାନେ ବିମାନ ବନ୍ଦରକୁ ଚିଠି ଲେଖିଥିଲେ ଏବଂ ହସ୍ପିଟାଲରେ, ଯେହେତୁ ହସ୍ପିଟାଲରେ ଗତକାଲି ମଧ୍ୟ ଯାଇଥିଲେ, ଯେହେତୁ ଡାକ୍ତରମାନଙ୍କର 161 ବୟାନ ରେକର୍ଡ କରାଯାଇନଥିଲା ସେ ସମୟରେ, ତେଣୁ କ୍ରାଇମବ୍ରାଞ୍ଚ ଗତକାଲି ସେଇ ଉକ୍ତ ଡାକ୍ତରମାନଙ୍କୁ ସେମାନଙ୍କର 161 ବୟାନ ରେକର୍ଡ କରିଥିଲା। ତା ସହିତ ନର୍ସ ଯିଏ ବି ଅଛନ୍ତି, ତାଙ୍କର ମଧ୍ୟ 161 ବୟାନ ରେକର୍ଡ କରିଥିଲେ। କାହିଁକି ନା ଯଦି ଆମେ କହିବା, ସେ ସମୟରେ କ୍ରାଇମବ୍ରାଞ୍ଚ ପାର୍ଟ 1 ଯେଉଁ ଯେଉଁ ଦିଗକୁ ଟଚ୍ କରିନାହିଁ, ଏବେ କ୍ରାଇମବ୍ରାଞ୍ଚ ପୁଣି ସେଇ ଦିଗକୁ ନେଇକରି ତାର ତଦନ୍ତ ଆରମ୍ଭ କରିଛି। ଆଜିର ଯାହା ତାଜା ଅପଡେଟ ରହିଛି ଯେ ଯୋଉ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ସେମାନେ ବିମାନ ବନ୍ଦରକୁ ଯାଇକରି କାଗଜପତ୍ର ଯାଞ୍ଚ କରିବା ସହିତ ସେଦିନ ଯୋଉଦିନ ନବ ଦାସ ହତ୍ୟାକାଣ୍ଡ ଘଟିଥିଲା ଏବଂ ତାଙ୍କୁ ଯେତେବେଳେ ଏୟାରଲିଫ୍ଟ କରାଯାଇଥିଲା, କଣ ସବୁ କିଏ କିଏ କୋଉ ବିମାନରେ ନେଇଥିଲେ, କି ତାଙ୍କ ସହିତ କିଏ ଯାଇଥିଲା, ପାଇଲଟ କିଏ ଥିଲେ, ଏସବୁକୁ ନେଇକରି ଏବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଲକୁଲ ବିଭୁ, କାହିଁକି ନା ଯଦି ଆପଣ ଦେଖିବେ କି ସେ ସମୟରେ ଡାକ୍ତର, ଯୋଉ ଡାକ୍ତରମାନେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ, ସେ ସମୟରେ ତାଙ୍କର କ୍ରାଇମବ୍ରାଞ୍ଚ 161 ଏବେ ପୁଣି ଥରେ ହସ୍ପିଟାଲକୁ ଯାଇ ସେଇ ଉକ୍ତ ଡାକ୍ତରମାନଙ୍କର 161 ବୟାନକୁ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏବଂ ଯାହା ମୁଁ ପୂର୍ବରୁ ଟିକେ ସମୟ ପୂର୍ବରୁ କହୁଥିଲି ଯେ କ୍ରାଇମବ୍ରାଞ୍ଚ ସେ ସମୟରେ ଯେଉଁ ଯେଉଁ ଦିଗକୁ ନେଇକିରି ତଦନ୍ତ କରିନାହିଁ, ଏବେ ସେଇ ଦିଗକୁ ନେଇକିରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ଅନ୍ୟପଟେ ଆମେ ଦେଖିଛେ, ଯେଉଁଦିନ ତତ୍କାଳୀନ ଏଏସ୍ଆଇ ଗୋପାଳ ଦାସ ଗୁଳି କରିଥିଲେ, ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ହସ୍ପିଟାଲ ନିଆଯାଇଥିଲା, ତାପରେ ଏୟାରଲିଫ୍ଟ କରାଯାଇଥିଲା। ସେ ସମୟର କ'ଣ ବର୍ତ୍ତମାନ ମନେ ପଡ଼ୁଛି? ସେ ସମୟ କେତେ ସମୟ ଲାଗିଥିଲା, ହସ୍ପିଟାଲରେ କେତେ ସମୟ ଯାଇଥିଲା, ତାପରେ ଏୟାରପୋର୍ଟ ଆଣିବା ପର୍ଯ୍ୟନ୍ତ କେତେ ସମୟ ଯାଇଥିଲା, ସେଦିନର ଚିତ୍ର ସବୁ କ'ଣ ଥିଲା ଜିତେନ୍ଦ୍ର?
ଦେଖନ୍ତୁ ବିଭୁ, ଯଦି କହିବା ଜାନୁଆରୀ ମାସ 29 ତାରିଖ 2023ରେ ନବ ଦାସକୁ ହତ୍ୟା କରାଯାଇଥିଲା ଏବଂ ପାଖାପାଖି 12ଟାରୁ 12ଟା 15ରୁ 12:30 ଭିତରେ ତାଙ୍କୁ ଗୁଳିବିଦ୍ଧ କରାଯାଇଥିଲା ଏବଂ ସେଇଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପାଖାପାଖି ଯଦି ଆମେ କହିବା, 12ଟା 45 ପାଖାପାଖି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ଯୋଉ ଡାକ୍ତରମାନେ ଥିଲେ, ଗତକାଲି ଆମେ ଯଦି କହିବା ଡୋଳାମଣି ତାଣ୍ଡି ଏବଂ ତତ୍କାଳୀନ ସିଡିଏମଓ ଯିଏ ଥିଲେ ଡୋଳାମଣି ପଟେଲ, ଜିତନ ପଟେଲ, ରଞ୍ଜନ ପଟେଲ ଏବଂ ଯୋଉ ନର୍ସ ରହିଛନ୍ତି, ସେମାନେ ସବୁ ତାଙ୍କୁ ଆଟେଣ୍ଡ କରିଥିଲେ ଏବଂ ସେଇଠାରେ ହିଁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ନିଆଯାଇଥିଲା ଏବଂ ବିମାନ ବନ୍ଦରରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା। କାଲି ମଧ୍ୟ ଆମେ ଯେତେବେଳେ ସେ ଉକ୍ତ ଡାକ୍ତରଙ୍କର ପ୍ରତିକ୍ରିୟା ନେଇଥିଲୁ ଜିତେନ ପଟେଲଙ୍କର, ସେ ମଧ୍ୟ କହିବା ହିସାବରେ ଯେ ଡକ୍ଟର ଜିତେନ ପଟେଲ ଏବଂ ଡକ୍ଟର ପଟେଲ ତାଙ୍କ ନର୍ସ।
ନବ ଦାସକୁ ନେଇକିରି ଏୟାରଲିଫ୍ଟ କରିଥିଲେ ଏବଂ ସେ ସମୟରେ ତାଙ୍କୁ ପଚାରିଥିଲୁ ଆମେ ତାଙ୍କର କଣ୍ଡିସନ କେମିତି ଥିଲା। ସେ କହିବା ହିସାବରେ ଯେ ତାଙ୍କର କଣ୍ଡିସନ କ୍ରିଟିକାଲ ଥିଲା ବିଭୁ, ଏବଂ ସେଇ ଗଲା ପରେ ସେଟା ଭୁବନେଶ୍ୱର ଠାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିକି ମାନେ ରିଟର୍ନ ପଳେଇ ଆସିଥିଲେ। ଏବେ ଯୋଉ ଦୀର୍ଘ କ୍ରାଇମବ୍ରାଞ୍ଚ ଯଦି କହିବା, ଯୋଉ 3-4 ଦିନ ହେଲା ଆସିକି ଝାରସୁଗୁଡ଼ା ଡେରା ପକେଇଛି ଏବଂ ପ୍ରତ୍ୟେକ ଦିଗକୁ ନେଇକିରି ଏବେ ସେମାନେ ଛାନଭିନ ଆରମ୍ଭ କରିଦେଇଛନ୍ତି। ଏବଂ ଯଦି କହିବା, ଯାହା ବି ନୂଆ ତଥ୍ୟ ଏବେ ତାଙ୍କ ସାମ୍ନାକୁ ଆସିବ,
ଅର୍ଥାତ୍ ସେହି ସମୟରେ ଯେଉଁ ସବୁ ତଥ୍ୟ ଲୁଚି ଯାଇଥିଲା ବା ଅଛପା ରହିଥିଲା, ସେସବୁ କଥା ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ଜିତେନ୍ଦ୍ରିୟ। ହାତୀ କବଳରୁ ଅଳ୍ପ।